ଢେଙ୍କାନାଳ ଜିଲ୍ଲାରେ ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। କାମାକ୍ଷାନଗର ବ୍ଲକ ଓ ପରଜଙ୍ଗ ବ୍ଲକରେ ମତଦାନ ଶେଷ ହୋଇଛି। କାମାକ୍ଷାନଗର ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଜୋନ୍ ପଦବୀ ପାଇଁ 12 ଜଣ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। 22ଟି ପଞ୍ଚାୟତରେ ସରପଞ୍ଚ ପଦ ପାଇଁ 82 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସମିତି ସଭ୍ୟ ପାଇଁ 77 ଜଣ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ଏଥିପାଇଁ 296ଟି ବୁଥ୍ କରାଯାଇଥିବା ବେଳେ 91,227 ଭୋଟର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ପାଇଁ ଭୋଟ ଦେଇଛନ୍ତି। ସେହିଭଳି ପରଜଙ୍ଗ ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 13 ଜଣ ପ୍ରାର୍ଥୀ, 29ଟି ପଞ୍ଚାୟତ ସରପଞ୍ଚ ପଦବୀ ପାଇଁ 87 ଜଣ ପ୍ରାର୍ଥୀ ଓ 27ଟି ସମିତି ସଭ୍ୟ ପଦ ପାଇଁ 70 ଜଣଙ୍କ ଭୋଟ ଶାନ୍ତିଶୃଙ୍ଖଳାରେ ଦିଆସରିଛି। ପିତିରି ପଞ୍ଚାୟତ ଓ କୁଆଳ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।